ଗତ ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ରବିବାର ସନ୍ଧ୍ୟାରେ ପୋଲିସ ପଡ଼ିଆରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ରଖିଥିଲେ। ସମସ୍ତ ସାଇବର ସୁରକ୍ଷା ନେଇ ସଚେତନତା ରହିବା ସହ ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ ମନ୍ତ୍ରୀ। ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସାଇବର ସୁରକ୍ଷା ସଚେତନତା ଅଭିଯାନ ଦ୍ୱାରା ଲୋକ ବହୁମାତ୍ରାରେ ସଚେତନ ହୋଇଥିବା କହିଥିଲେ। ଏହି ଅବସରରେ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ ସଫଳ କରିଥିବା ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ସାଇବର କ୍ରାଇମ୍ କାର୍ଯ୍ୟକ୍ରମର ବାଲେଶ୍ୱର ଜିଲ୍ଲାରେ ଉଦଯାପନ, ପୋଲିସ ଲାଇନରେ ଉଦଯାପନ ସଭାଟି ଆୟୋଜନ ହେଇଛି। ବାଲେଶ୍ୱର ଜିଲ୍ଲାରେ ସମସ୍ତ ଥାନା ଇଲାକାରେ ଏହାର ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଆମର ଏସ୍ପି ଶ୍ରୀମତୀ ସାଗରିକା ନାଥ, ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେଥିପାଇଁ ଆମର ଆଇଜି ଯିଏ ଅଛନ୍ତି ହିମାଂଶୁ ଲାଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜିଲ୍ଲାପାଳ ଶ୍ରୀମତୀ ସିନ୍ଧେଜୀ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏମାନେ ସମସ୍ତେ ଆମର ଧନ୍ୟବାଦର ପାତ୍ର ଏଇଥିପାଇଁ ଯେ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ସଫଳତା ସହିତ ଆୟୋଜନ କରିପାରୁଛନ୍ତି, ସଚେତନତା ସୃଷ୍ଟି କରିପାରୁଛନ୍ତି। ମୋର ବିଶ୍ୱାସ ଅଛି, ଏଇଭଳି ଭାବରେ ଯେଭଳି ସଚେତନତା ସୃଷ୍ଟି କରାହେଇଛି, ଏଥିପାଇଁ ଆଗାମୀ ଦିନରେ ଜନସାଧାରଣ ସଚେତନ ରହିବେ।
ସାଇବର ସେଫ୍ଟି କ୍ୟାମ୍ପେନ୍ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 30 ତାରିଖ, ଗତ ମାସ 30 ତାରିଖ ଫ୍ଲାଗ ଅଫ୍ କରିଥିଲେ। ଆମ ଜିଲ୍ଲାକୁ ଗୋଟେ ରଥ ଆସିଥିଲା, ଆୱାରନେସ୍ ରଥ, ଯାହାକି ଆମର ବାଲେଶ୍ୱରର ସମସ୍ତ ବ୍ଲକ, ସମସ୍ତ ସ୍କୁଲ, ମାର୍କେଟ ପ୍ଲେସେସ୍ ସବୁ ଜାଗାକୁ କଭର କରିଛି। ଜିଲ୍ଲା ପ୍ରଶାସନ, ବିଶେଷ କରି ପୋଲିସ ଡିପାର୍ଟମେଣ୍ଟ ତରଫରୁ ମ୍ୟାସିଭ୍ କ୍ୟାମ୍ପେନିଂ କରାଯାଇଛି। ଯେତେ ଅଧିକ ଆୱାରନେସ୍ କରାଯିବ, ସେତେ ଆମେ ସକ୍ଷମ ହେବା ସାଇବର କ୍ରାଇମ୍ ଅଟକାଇବାରେ। ଆଜି ଆମେ ଯେଉଁ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଉଛୁ, ଯେଉଁଭଳିଆ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଛି, ଆଜି ଡିଜିଟାଲ ଏଜ୍, ସବୁ ଜିନିଷ ଆମେ ଡିଜିଟାଲି କରୁଛୁ ଏବଂ ତାହାର ଶିକାର ମଧ୍ୟ ହେଉଛୁ। ଆମେ ଯେତେ ଅଧିକରୁ ଅଧିକ ଆୱାରନେସ୍ କରିବୁ, ତାହେଲେ ଆମେ ସାଇବର କ୍ରାଇମ୍ ରୋକିବାରେ ସଫଳ ହେବୁ। ଏବଂ ଏହି ପରିପ୍ରେକ୍ଷୀରେ ରାହାଗିରି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ବହୁ ସଂଖ୍ୟାରେ ବାଲେଶ୍ୱର ଜନସାଧାରଣ ସେଥିରେ ପାର୍ଟିସିପେଟ୍ କରିଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଇଥିଲା, ତା ସମସ୍ତଙ୍କୁ ସେ ବାର୍ତ୍ତା ପହଞ୍ଚିଥିବ। ଆହୁରି ପ୍ରଚାର ପ୍ରସାର ଆବଶ୍ୟକ। ତାହେଲେ ଆମେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର ଫ୍ରଡ଼୍ ହେଉଛି ବା ମହିଳାଙ୍କ ପ୍ରତି ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ହେଉଛି, ପିଲାମାନେ ଯେଉଁ ସାଇବର କ୍ରାଇମ୍ ଶିକାର ହେଉଛନ୍ତି, ସେଥିରୁ ଆମେ ବଞ୍ଚିପାରିବା। ତ ଗଣମାଧ୍ୟମର ମଧ୍ୟ ବହୁତ ବଡ଼ ତା ଦେହରେ ରୋଲ୍ ହେଉଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏତେ ଅଧିକା ମାତ୍ରାକୁ ପ୍ରଚାର ପ୍ରସାର କରନ୍ତୁ ଯେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବାର ଆବଶ୍ୟକ।
ଏ ଯୋଉ କାର୍ଯ୍ୟକ୍ରମଟା କରାଯାଇଥିଲା, କେତେ ସଫଳ ହେଇଛି?
ଦେଖନ୍ତୁ, କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ଆମେ ଦେଖୁଥିଲୁ, ବିଗତ 14 ଦିନ ଧରି ଏ ସାଇବର ରଥ ଆମ ଜିଲ୍ଲା ଗସ୍ତ କରିଥିଲା। ଆମେ ଭିଡ଼ିଓ ଦେଖୁଥିଲୁ, ବହୁତ ଜାଗାରେ ସ୍କୁଲର ପିଲାମାନେ, ମାର୍କେଟ ପ୍ଲେସ୍ର ମହିଳାମାନେ, ଜନସାଧାରଣମାନେ ବହୁତ ସହଯୋଗ କରିଛନ୍ତି। ଏହା ପରିଲକ୍ଷିତ କରୁଛୁ ଯେ ସମସ୍ତେ ସାଇବର ସେଫ୍ଟି ପାଇଁ ସଚେତନ ଅଛନ୍ତି।
ଅନରେବଲ ସିଏମ୍ ସାର୍ 30 ତାରିଖ ଦିନ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ କରିଥିଲେ, ଭୁବନେଶ୍ୱରରୁ ଫ୍ଲାଗ ଅଫ୍ କରିଥିଲେ, ସାଇବର ରଥ ଆମର ସବୁ ଡିଷ୍ଟ୍ରିକ୍ଟକୁ ପଠା ହେଇଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରକୁ ଆମେ ଅଫିସିଆଲି ଏ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। ଆଜି ସେଇ ପ୍ରୋଗ୍ରାମର କ୍ଲୋଜିଂ ଡେ ଅଛି। ଆଉ ଏଇ ଏଣ୍ଟାୟାର 2 ୱିକ୍ସରେ ଆମର ଏଇ ରଥଟି ଆଣ୍ଡ ଆମର ଏଣ୍ଟାୟାର ସାଇବର ଟିମ୍ ପୁରା ସବୁ ଆମର ଯେତିକି ବ୍ଲକ୍ସ ଅଛି ଆଉ ଯେତିକି ପୋଲିସ ଷ୍ଟେସନ ଜୁରିସଡିକ୍ସନ ଅଛି, ସବୁ କଭର କଲା। ଆମେ not just ପିଲାମାନେ, but youth as well as anganwadi workers, ASHA ଦିଦି, ଗାଁରେ ସରପଞ୍ଚ ଲେଭେଲରେ ବି ଆଣ୍ଡ ପୁରା ସମସ୍ତଙ୍କୁ ଏଥିରେ କଭର କରିବା ପାଇଁ ଆମେ ଚେଷ୍ଟା କଲୁ। ଆମର ପ୍ରଚେଷ୍ଟା ଏହା ରହିଲା କି କେମିତି ମ୍ୟାକ୍ସିମମ୍ ଲୋକ ତକ ଆମେ ଏଇ ବାର୍ତ୍ତାଟି ପହଞ୍ଚେଇ ପାରିବୁ, ସେମାନେ ସାଇବର କ୍ରାଇମ୍ଠୁ କେମିତି ସୁରକ୍ଷିତ ରହିବେ, ଆଉ ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଲେ ତାହେଲେ କାହାକୁ କେମିତି ସେମାନେ ଆପ୍ରୋଚ୍ କରିବେ।
ବାଲେଶ୍ୱର ଏସ୍ପି ସାଗରିକା ବର୍ତ୍ତମାନ ବାଲେଶ୍ୱର ବହୁତ ଜାଗାରେ ସୋସିଆଲ ଆୱାରନେସ୍ ସାଇବର ସିକ୍ୟୁରିଟିକୁ ନେଇକି କ୍ୟାମ୍ପେନିଂ ଚାଲିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ କହୁଛନ୍ତି ଅନଲାଇନ୍ କଣ୍ଟେଷ୍ଟ ପାଇଁ କେମିତି ହେଲ୍ପ କରିପାରିବେ ଅଫିସିଆଲ।
ଯଦି ଆପଣମାନେ ସାଇବର କ୍ରାଇମ୍ ଠକାମିର ଶିକାର ହେଉଛନ୍ତି, ତାହେଲେ 1930 ଡାଏଲ୍ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ।